ଆମେମାନେ ଭାବୁଛନ୍ତି ଆଉ ବିନା ପିଆଜ ରସୁଣରେ ତରକାରୀ କ'ଣ ଟେଷ୍ଟ ଲାଗିବ ବୋଲି, କିନ୍ତୁ ବିନା ପିଆଜ ରସୁଣରେ ମଧ୍ୟ ବଢ଼ିଆ ଟେଷ୍ଟ ହେଇପାରିବ। ମୁଁ ରାତିରେ ବତୁରେଇକି ରଖିଥିଲି ମିକ୍ସ ଡାଲି ସବୁ। ତାକୁ ସକାଳେ କ'ଣ କଲି, ଘିଅ ଟିକେ ଦେଇ, ଜିରା ଦେଇ ତାକୁ ଭଲ ଭାବେ ସନ୍ତୁଳି ଦେଲି ଡାଲି ସବୁକୁ। ତାପରେ ଟମାଟୋ ଟିକେ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସବୁ ପକେଇକି ତାକୁ ସିଝେଇ ଦେଲି। ସିଝି ସାରିଲା ପରେ ତାକୁ ଫେର ଆଉ ଥରେ ଗରମ ପାଣି ଟିକେ ପକେଇଦେଲି। ତାପରେ ଫୁଟଣ ପାଇଁ କାଟିଦେଲି କଞ୍ଚା ଲଙ୍କା ଟିକେ, ଅଦା ଟିକେ, ଧନିଆ ପତ୍ର, ମେରସୁଙ୍ଗା ପତ୍ର ସବୁ ସାଇଜ୍ କରିଦେଲି। ତାପରେ ଘିଅ ଟିକେ ଦେଇକିରି ଶୁଖିଲା ଲଙ୍କା ଦିଟା ପକେଇଦେଲି, ହିଙ୍ଗୁ ଟିକେ ପକେଇଦେଲି। ହିଙ୍ଗୁ ଟିକେ ବେଶୀ ଟିକେ ପକେଇବେ। ତାପରେ କଞ୍ଚା ଲଙ୍କା, ଅଦା କାଟିକି ପକେଇଦେଲି, ମେରସୁଙ୍ଗା ପତ୍ର ପକେଇଦେଲି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକେଇଲି କଲର୍ ପାଇଁ। ତାପରେ ମୁଁ ଫୁଟଣ ଦେହରେ ଢାଳିନି, ଫୁଟଣଟି ଗିନାକୁ ବାହାର କରିଦେଇକିରି ତା ଉପରେ ଟିକେ ଟିକେ ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗୁଥିଲା। ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।